ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ କୋଉ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତା ଉପରେ ଗୋଟାଏ ବଡ଼ ପ୍ରଶ୍ନବାଚୀ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ବୟସ ହେଇଯାଇଛି, ବୃଦ୍ଧ ବ୍ୟାଘ୍ର ଭଳି ସେ ବସିକିରି ରହିଛନ୍ତି, ହାତରେ ସୁନା କଙ୍କଣ ଅଛି, ଶିକାର କରିବା ପାଇଁ ଚାହୁଁଛନ୍ତି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ। କିନ୍ତୁ ସେ ମନେ ରଖନ୍ତୁ, ଓଡ଼ିଆ ଜାତି ଆଉ ଶିକାର ହେବାର କୌଣସି ଆଭିମୁଖ୍ୟରେ ନାହିଁ, କୌଣସି ଉଦ୍ଦେଶ୍ୟରେ ନାହିଁ, କୌଣସି ପରିସ୍ଥିତିରେ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଠିକଣା ଭାବରେ ଯେତେ ଶୀଘ୍ର ହୃଦୟଙ୍ଗମ କରିବେ, ସେତେ ଶୀଘ୍ର ଭଲ। ଇଏ କିଛି ଆପଣ ସେଟାକୁ ନେଇଯିବେ। ଇଏ ଜିଲ୍ଲାର ଯେଉଁମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ହିଁ ସେ ଉଦ୍ବୋଧନ। କିଭଳି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ମିଶନ ଶକ୍ତିକୁ, ସରକାରୀ ଅର୍ଥକୁ, ରାଜ୍ୟ ରାଜକୋଷକୁ, ସେ କଥା ଆପଣଙ୍କ ନିକଟରେ ସ୍ପଷ୍ଟ ହେଇଯିବ। ଏଥିରେ ମହିଳା ସଶକ୍ତିକରଣର ଦୂର ଦୂର ତକ କୌଣସି ସମ୍ପର୍କ ନାହିଁ। ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇବା ପାଇଁ କୌଣସି ପ୍ରକାରର ଯୋଜନା ନାହିଁ। ଏଥିରେ କେବଳ ଭୋଟ ଯୋଗାଡ଼, 5Tଙ୍କର ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମକୁ କିଭଳି ମହିଳାମାନଙ୍କୁ ଅଣାଯିବ, ଏଇ ଯୋଜନାରେ ଏ କାର୍ଯ୍ୟକ୍ରମ ଅଛି। ଏକଥା ସ୍ପଷ୍ଟ ଭାବରେ ଆମେ କହି ରଖିବା। ଦୁଇଟି ୱାର୍ଡ କହିଛନ୍ତି ସିଏ, ଗୋଟିଏ ହେଉଛି ବୁଲସିଟ୍ ଆଉ ଗୋଟିଏ ହେଉଛି ରବିଶ, ଏବଂ ଦୁଇଟି ଯାକ ସ୍ଲାଙ୍ଗ ଶବ୍ଦ। ଯେଉଁମାନଙ୍କର ମାତୃଭାଷା ଇଂରାଜୀ, କୌଣସି ଭଦ୍ର ସମାଜରେ ଏ ଦୁଇଟି ଶବ୍ଦକୁ ବ୍ୟବହାର କରାଯାଏ ନାହିଁ। Both are slangs. ଆହୁରି ମଧ୍ୟ ସେ ଗୋଟେ ଜାଗାରେ କହୁଛନ୍ତି ଯେ ଯେଉଁମାନେ ସରକାରୀ ଦଳର କାର୍ଯ୍ୟ କରିବା ପାଇଁ, ସରକାରୀ ଦଳର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟର୍ଥ ହେଉଛନ୍ତି, ସେମାନେ ଅନ୍ୟ ବିଭାଗକୁ ଚାଲିଯାଆନ୍ତୁ, ତାଙ୍କର ଆବଶ୍ୟକତା ନାହିଁ କିଛି ମିଶନ ଶକ୍ତିରେ। ଏକଥା ମଧ୍ୟ ସେ କହିଛନ୍ତି। ଆହୁରି ଅନେକ ତଥ୍ୟ 21 ମିନିଟର ଆମର ତ ଇଏ ସଂକ୍ଷେପ, ତା ଭିତରେ ଆପଣ ଆହୁରି କିଛି ପାଇବେ। ଆପଣ ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଏକଥା ଜନସାଧାରଣଙ୍କ ନିକଟରେ ପହଞ୍ଚାନ୍ତୁ।